ଜରାଜୀର୍ଣ୍ଣ ଭଗ୍ନ କୋଠରୀରୁ ମିଳିଲା ମୃତଦେହ। ମୃତଦେହକୁ ନେଇ ସ୍ଥାନୀୟ ଅଞ୍ଚଳରେ ହତ୍ୟା ସନ୍ଦେହ। କିଏ ଆଉ କାହିଁକି ମାରିଲା ଜଣେ ଦିନ ମଜୁରିଆ ଇଟାଭାଟି ଜଗୁଆଳ ପ୍ରମୋଦକୁ? ଭଙ୍ଗା ଘରେ ପଡ଼ିଥିବା ମୃତ ଶରୀର ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦାନପୁର ପଞ୍ଚାୟତର କେଶରପୁର ଗ୍ରାମରେ। ସୂଚନାରୁ ପ୍ରକାଶ, କେଶରପୁର ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କ 58 ବର୍ଷୀୟ ପୁଅ ପ୍ରମୋଦ କୁମାର ସେଠୀଙ୍କ ମୃତଦେହ ନିକଟସ୍ଥ ଏକ ଭଙ୍ଗା ଘରୁ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ପ୍ରମୋଦ କୁମାର ଜଣେ ଦିନ ମଜୁରିଆ ଭାବରେ କାମ କରିବା ସହିତ ଗୋଟେ ଇଟା ଭାଟିରେ ରାତ୍ରି ଜଗୁଆଳ ଭାବରେ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ସବୁଦିନ ପରି ଗତକାଲି ରାତ୍ରିରେ ପ୍ରମୋଦ ଇଟାଭାଟି ଜଗିବାକୁ ଯାଇଥିଲେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ନିକଟରେ ଥିବା ଏକ ଭଙ୍ଗା ଘରେ ପ୍ରମୋଦଙ୍କ ମୃତଦେହ ପଡ଼ିଥିବାର ଦେଖିଥିଲେ। ପ୍ରମୋଦଙ୍କ ମୁଣ୍ଡରୁ ରକ୍ତସ୍ରାବ ସହ ନିକଟରେ ଇଟା ପଥର ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରମୋଦଙ୍କୁ ହତ୍ୟା କରାଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ସାଇଣ୍ଟିଫିକ ଟିମ୍ ତଦନ୍ତ ପାଇଁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ପରେ କି ପ୍ରକାର ସତ୍ୟାସତ୍ୟ ବାହାରିବ, ତା ଦେଖିବାକୁ ବାକି ରହିଲା।
ଚନ୍ଦ୍ର ମଲ୍ଲିକ, ଦାନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ତେଣୁ ଆମ ଆଜ୍ଞା, ଆଜି ତ ସେ ପିଲାଟି ଆମ ଗାଁର ୱାର୍ଡ଼ର, 2 ନମ୍ବର ୱାର୍ଡ଼ର ଗୋଲକ ଚନ୍ଦ୍ର ସେଠୀ। ତେଣୁ ସେ ଆଜି ମୁଁ ଗୋଟାଏ ଖଣ୍ଡେ ବେଳେ ଖବର ପାଇଲି ଯେ ଏଠି ତାକୁ ମାରିକି ଫୋପାଡ଼ି ଦେଇଛନ୍ତି। ପ୍ରକୃତ ମୁଁ ଆସି ଦେଖିଲି ଯେ ତା ମୁହଁ ଫୁହଁ ସବୁ ଫାଟିଛି, ଏଠି ରକ୍ତାକ୍ତ ପଡ଼ିଛି, ସେଠି ମଧ୍ୟ ମୋବାଇଲ ପଡ଼ିଛି, ତାକୁ ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ଏଇଟା ପୋଲିସ ଜଣାଥିଲେ, ପୋଲିସ ମଧ୍ୟ ଆସିଥିଲେ। ମୁଁ ଆଇଆଇସିକି ମଧ୍ୟ ସାକ୍ଷାତ କରି ଏଠି କହିଲି କେମିତି ଆସାମୀକି 24 ଘଣ୍ଟା ଭିତରେ ଧରାଯାଉ। ଆଇଆଇସି ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 24 ଘଣ୍ଟା ଭିତରେ ତାକୁ ପୋଷ୍ଟମର୍ଟମ୍ କରି କାଲି ଏଠି ସାଇଣ୍ଟିଫିକ୍ ଆଣିବୁ, ଇନକ୍ୱାରି କରିକି ତାକୁ ଆସାମୀକି ଧରିବା ପାଇଁ ଚେଷ୍ଟା କରିବୁ।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରାଯାଉଛି ମର୍ଡ଼ର କରାଯାଇ ତାକୁ। କ'ଣ ପାଇଁ ମର୍ଡ଼ର କରାଯାଇଛି କହିପାରିବି, କିନ୍ତୁ ମର୍ଡ଼ର କରାଯାଇଛି କ୍ଲିଅର ଜଣାପଡ଼ିଯାଇଛି ମର୍ଡ଼ର କରାଯାଇଛି।
ତାଙ୍କର କ'ଣ ବ୍ୟକ୍ତିଗତ ଶତ୍ରୁତା ଏକା ସହିତ କିଛି?
ନାଇଁ, ତାଙ୍କର ତ ଫ୍ୟାମିଲି ଆମ ଗାଁରେ ସେମିତି ତାର ଶତ୍ରୁତା କିଛି ନାହିଁ। ସିଏ ଗରିବ ଲୋକ, ମୂଲ ଲାଗିଲେ ଖାଆନ୍ତି, ତାଙ୍କର ଶତ୍ରୁତା କ'ଣ?
କୋଉଠି ସେ କାମ କରୁଥିଲେ?
କାମ ସିଏ କ'ଣ ରାତିରେ, ଦିନରେ କାମ କରନ୍ତି ଏଠି ଗାଁରେ, କିନ୍ତୁ ରାତିରେ ସେଠି ଆମର ଯେଉଁ ଇଟା ଫ୍ୟାକ୍ଟ୍ରି ଏଠି ଅଛି, ସେଠି କ'ଣ ୱାଚମ୍ୟାନ୍ ହିସାବରେ ରହୁଥିଲା। କାଲି କ'ଣ ଯାଇନି ସେମାନେ କହୁଛନ୍ତି, ଏହା ହେଉଛି କଥା। ତେଣୁ
ସେପୁର ଗ୍ରାମ।
ଏ ଯେଉଁ ଦୋହଳି ସ୍କୁଲ ପାଖରେ ଗୋଟେ ଡେଡ୍ ବଡି ଆଜି ଉଦ୍ଧାର ହେଇଛି, କ'ଣ ସେ ବିଷୟରେ କହିବେ?
ଆମେ ସକାଳୁ ମୁଁ ଆଜି ଆସିଲା ରତ୍ନଗିରି ଯାଇଥିଲି, ଫେରିଲା ବେଳେ ଶୁଣିଲି ଯେ ସେ ଖୋଜା ଚାଲିଛି। କିନ୍ତୁ ଗୋଟାଏ ବେଳେ ସେମାନେ ଦେଖିଲେ ଏଇଠି ମରିକି ପଡ଼ିଛନ୍ତି। ତାପରେ ବର୍ତ୍ତମାନ ଦେଖିଲୁ ଯେ ସେ ପ୍ରତିଦିନ ରାତିରେ ଯାଆନ୍ତି ଇଟା ଭାଟି ଜଗିବା ପାଇଁ। କାଲି 10ଟା 11ଟା ଭିତରେ ଯେତେବେଳେ ଯାଇଛନ୍ତି, କାଲି ସେତେବେଳେ ଆଟାକ୍ କରି ସେମାନେ ଦୁଇ ଏଇ ଜାଗାରୁ ତାକୁ ମାରିଛନ୍ତି। ସକାଳେ ଗୋଟେ ବେଳେ ଆସି ଦେଖିଲେ ତାଙ୍କ ମୁହଁ ଫାଟିଛି, ତାଙ୍କ ମୁଣ୍ଡ ଫାଟିଛି। ତାପରେ ଦଉଡ଼ି ଯେଉଁ ଗାମୁଛାରେ ଭିଡ଼ିକିରି ମାରିକି ପକେଇଛନ୍ତି।
ତାଙ୍କ ପରିଚୟଟା କ'ଣ?
ଏଇ ଯେଉଁ 50 ବର୍ଷ କି 100 ବର୍ଷ ହେବ ଗୋଟେ ପଡ଼ିଛି ଏଠି ଆମର ଗୋଟେ ଭଙ୍ଗା ଘର, ଯେଉଁଟାକି ଭାଙ୍ଗିବା ପାଇଁ ଦାବି କରାହେଉଥିଲା, ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ଲାଟ୍ରିନ୍ ଏଇଟା ଇଏ ପଡ଼ିଛି, ତାରି ଭିତରେ ପୁରେଇ ଦେଇଛନ୍ତି। ସାଇକେଲ ବି ତା ଭିତରେ ପଡ଼ିଛି।
ଆଚ୍ଛା, ଏଥିରେ କିଏ ସମ୍ପୃକ୍ତି କାହାର ଥାଇପାରେ? ଇଟା ଭାଟି ମାଲିକ ଏଥିରେ ସମ୍ପୃକ୍ତି ଅଛନ୍ତି?
ନାଇଁ, ଇଟା ଭାଟି ସେଠି କାମ ସିଏ କେମିତି ରହିବେ? କିନ୍ତୁ ତାଙ୍କର ବି କୌଣସି ଶତ୍ରୁତା ବି ସେମିତି ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଏଠି ମାନେ ନିଶା ଯେଉଁ ମାନେ ସାଂଘାତିକ ରକମ ଏଠି ଚାଲିଛି ସେ ଚାରିଆଡ଼େ, ଯଦି କୌଣସି ପ୍ରକାର ନିଶା ଖାଇବା ପାଇଁକା ତାକୁ ଆଟାକ୍ କରୁଛନ୍ତି।
ରାତିରେ କିଛି ବସନ୍ତି ମାନେ କିଛି?
ବସନ୍ତି ଏଇଠି ବସନ୍ତି, ମଦ ଗଞ୍ଜେଇ ସବୁ କିଛି ଖାଆନ୍ତି। ଯଦି କୌଣସି ପ୍ରକାର ସେମାନେ ପଇସା କିଛି ଆଶାରେ ଧରିଥିବେ କି ତାଙ୍କର ତ ପଇସା ନାହିଁ, ଯଦି କୌଣସି ପ୍ରକାର ଲୋକାଲ ଲୋକ କିଏ ଥାଇବି ଯଦି ଚିହ୍ନା ପରିଚୟ ହେଇଯାଇଥିବ, ସେଇ ହିସାବରେ ଯଦି ତାଙ୍କୁ ମାରି ଦିଆଯାଇଥିବ କି କୌଣସି କାରଣ କିଛି ଜଣାପଡ଼ୁନାହିଁ। ପୋଲିସ ତ ଆସିଥିଲେ ଯଦି।
ଆଚ୍ଛା, ରାତିରେ କ'ଣ ଏଠାରେ ନିଶା କାରବାର ବି ହେଉଛି?
ଟୋଟାଲି ବର୍ତ୍ତମାନ ସବୁଆଡ଼େ ପୁରା ଏପଟେ ନିଶା କାରବାର ବୋଲି ଟୋଟାଲି ସବୁ ଏଇ ସେଇ ସ୍କୁଲ ପିଣ୍ଡାରେ ଆରମ୍ଭ କରି ସେପଟେ ସବୁଆଡ଼େ ବସିକିରି ଚାଲିଛି।
ପୋଲିସର ପେଟ୍ରୋଲିଂ ତ ହେଉଥିବ ରାତିରେ?
ପୋଲିସର ଟୋଟାଲି ବର୍ତ୍ତମାନ ନିଷ୍କ୍ରିୟ ହେଲା କି। ଯଦି ପୋଲିସ ସେଇ ଯେଉଁ ଟାଇପ୍ର ଉତ୍ତରପ୍ରଦେଶ ସରକାର ବାଗିଆ ଯଦି କିଛି କରନ୍ତେ, ତା ନିଶ୍ଚୟ ଭାବରେ ଏଇ ଯେଉଁ ଲୋକ ବର୍ତ୍ତମାନ ତ ମାନେ କୋକୁଆ ଭୟ ସୃଷ୍ଟି କରିବା ପାଇଁ କିଛି ଗୋଷ୍ଠୀ ଚାହୁଁଛନ୍ତି ବର୍ତ୍ତମାନ, ସେଇଟାକୁ ଯଦି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତେବେ ନିଶ୍ଚିତ ଭାବରେ ଜନସାଧାରଣ ଆତଙ୍କିତ ନ ହେଇକି ଆରାମରେ ରୁହନ୍ତେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।